ବିଜୁ ଜନତା ଦଳର ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଧର୍ମଶାଳା ବାଣୀପୀଠ ପରିସରରେ ସଫେଇ କାର୍ଯ୍ୟ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବହୁ ପୁରାତନ ଧର୍ମଶାଳା ବାଣୀପୀଠ ପରିସରରେ ଧର୍ମଶାଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ବିଶ୍ୱବନ୍ଦନା ଜେନାଙ୍କ ତତ୍ତ୍ୱାବଧାନରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମହିଳା କର୍ମୀ ମୋନାଲିସା ଦାସ, ଶାନ୍ତିଲତା ଦାସ, ବନଜିନୀ ପରିଡ଼ା, ଗୀତାଞ୍ଜଳି ପ୍ରଧାନ, ଚହଟା ସରପଞ୍ଚ ସୁମିତ୍ରା ସ୍ୱାଇଁ, ଚହଟା ସରପଞ୍ଚଙ୍କ ପ୍ରତିନିଧି ଅଶୋକ କୁମାର ସାହୁ, ଚୋରମୁହାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଚିସ୍ମିତା ସାମଲଙ୍କ ପ୍ରତିନିଧି ମଦନ ମୋହନ ନାୟକ, ଧର୍ମଶାଳା ବାଣୀପୀଠର ସ୍କୁଲ ପରିଚାଳନା କମିଟିର ସଭାପତି ବିଚିତ୍ର ସ୍ୱାଇଁ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦେଇ ଧର୍ମଶାଳା ବାଣୀପୀଠ ଓ ତାର ଖେଳ ପଡ଼ିଆକୁ ସଫା କରି ଅନ୍ୟମାନଙ୍କ ଭିତରେ ଏକ ଆନନ୍ଦ ଆଣିବାରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ବିଗତ କିଛି ଦିନ ତଳେ ଉକ୍ତ ପଡ଼ିଆରେ 6 ଦିନ ଧରି ପୁସ୍ତକ ମେଳା ପଡ଼ିଥିବାରୁ ବିଭିନ୍ନ ପୁସ୍ତକ ଷ୍ଟଲ୍ ସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ଚଟପଟି ଦୋକାନ ପଡ଼ିଥିବାରୁ ପଡ଼ିଆଟି ଅଳିଆ ଆବର୍ଜନା ହୋଇଥିଲା। ଆଜି ଏହି ପଡ଼ିଆକୁ ଧର୍ମଶାଳା ବିଜୁ ଜନତା ଦଳର ସ୍ୱେଚ୍ଛାସେବୀ ମହିଳା ଓ ଅନେକ କର୍ମୀମାନେ ମିଳିତ ହୋଇ ସଫେଇ କରିଥିଲେ। ତେଣୁ ତାଙ୍କର ଏପରି କାର୍ଯ୍ୟ ପାଇଁ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଯୋଗଦେଇ ତାଙ୍କର ଏପରି ସ୍ୱଚ୍ଛତା କାମକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ମହିଳାମାନେ ଓ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ବିଗତ ଦିନରେ ପ୍ରତ୍ୟେକ ରବିବାର ଦିନରେ ଧର୍ମଶାଳା ଅଞ୍ଚଳର ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତାବ ଦେଇଥିଲେ।
ଆପଣ ଜାଣିଥିବେ, ବିଗତ ଦିନରେ ଧର୍ମଶାଳାର ସଂସ୍କୃତି ଆଉ ପରମ୍ପରା ଭାରି ପୁରୁଣା ଆଉ ଭାରି ଗଠବନ୍ଧନ ଆଉ ଷ୍ଟ୍ରଙ୍ଗ ମଧ୍ୟ। ସେଥିରେ ଇଏ ଗୋଟେ ପାହାଚ। ଆପଣମାନେ ଜାଣିଥିବେ, ଆମର 12ରୁ 17 ଗୋଟେ ବୁକ୍ ଫେୟାର ହେଇଥିଲା ଆଉ ସେ ପଡ଼ିଆରେ ଆମେ କେତେ ଖୁଣ୍ଟ ବି ପୋତିଥିଲୁ, ଷ୍ଟଲ୍ କରିଥିଲୁ। ସେଠି ଆପଣ ଜାଣିଛନ୍ତି, କୌଣସି ମେଳା ହେଇସାରିଲା ପରେ ବହୁ ବର୍ଜ୍ୟବସ୍ତୁ ସେଠି ପଡ଼ି ରହେ, ତା କଥା କେହି ବୁଝନ୍ତିନି। ସେଇଥିପାଇଁ ଏ ମାଆମାନଙ୍କର ଗୋଟେ ପ୍ରୟାସ ଥିଲା। ଆଜି ସକାଳୁ ଆସି ସେମାନେ ତାଙ୍କର ସେଠି ସଫେଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମର ଯେଉଁ ଦେଶର ନାରା ରହିଛି, ସବୁଆଡ଼େ ସଫାସୁତୁରା ରହିବା ଆଉ ଯଦି ପରିବେଶ ସଫା ରହିବ, ଆମେ ବି ସଫାସୁତୁରା ରହିବା। ଏଇଟା ହେଉଛି ଆମ ଧର୍ମଶାଳା ମାଆମାନଙ୍କର ଗୋଟେ ପ୍ରୟାସ ଆଉ ଏ ପ୍ରୟାସ ନିଶ୍ଚିତ ଆଗକୁ ଜାରି ରହିବ। ସେଥିପାଇଁ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ମିଡ଼ିଆ
ଯାଜପୁରରୁ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।